ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟର 26 ଏବଂ 27ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅତୀତରେ ଯେଉଁମାନେ ଥିଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି ତଥା ଭବିଷ୍ୟତରେ ଯେଉଁମାନେ ଜାତ ହେବେ, ସେହି ସକଳ ଭୂତ ପ୍ରାଣୀଙ୍କୁ ମୁଁ ଜାଣେ, କିନ୍ତୁ ଶ୍ରଦ୍ଧା ଭକ୍ତିହୀନ କୌଣସି ପୁରୁଷ ମୋତେ ଜାଣେ ନାହିଁ। ପ୍ରଶ୍ନ, ଏଠାରେ ଭୂତାନି ପଦ କେଉଁମାନଙ୍କୁ ବୁଝାଉଛି ତଥା ଅତୀତରେ ଯେଉଁମାନେ ଥିଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି ଓ ଭବିଷ୍ୟତରେ ଯେଉଁମାନେ ହେବେ, ସେହି ସକଳ ଭୂତଙ୍କୁ ମୁଁ ଜାଣେ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଦେବତା, ମନୁଷ୍ୟ, ପଶୁ ଓ କୀଟ ପତଙ୍ଗାଦି ଯେତେ ବି ଚରାଚର ପ୍ରାଣୀ ଅଛନ୍ତି, ଭୂତାନି ପଦ ସେ ସମସ୍ତଙ୍କୁ ବୁଝାଉଛି। ଭଗବାନ କହୁଛନ୍ତି, ଅତୀତରେ ଅର୍ଥାତ୍ କଳ୍ପକଳ୍ପାନ୍ତରରେ କେଉଁମାନେ କେବେ କେଉଁ କେଉଁ ଯୋନିରେ କି ପ୍ରକାରେ ଉତ୍ପନ୍ନ ହୋଇ କିପରି ରହିଥିଲେ ଓ ସେମାନେ କ'ଣ କ'ଣ କରିଥିଲେ ତଥା ବର୍ତ୍ତମାନ କଳ୍ପରେ କିଏ କେଉଁଠି କେଉଁ ଯୋନିରେ କି ପ୍ରକାରେ ଜନ୍ମ ହୋଇ କ'ଣ କରୁଛନ୍ତି ଓ ଭବିଷ୍ୟ କଳ୍ପମାନଙ୍କରେ କିଏ କେଉଁଠି କି ପ୍ରକାରେ ରହିବେ, ସେ ସବୁ କଥା ସେ ଜାଣନ୍ତି। ଏପରି କଥା ଲୋକ ଦୃଷ୍ଟିରୁ ହିଁ କୁହାଯାଇଛି।